ନମସ୍କାର, ଜୟ ଜଗନ୍ନାଥ। ଆଜିର ମାନେ ଆଜି ମୋର କିଛି ବ୍ଲଗ୍ ବନେଇବାରେ କିଛି ମାନେ ଟାଇମ୍ ହିଁ ମୋତେ ବିଲକୁଲ ବି ନାହିଁ। କେବଳ ମୁଁ ଏ ଭିଡ଼ିଓଟି ଅଳ୍ପ ସମୟ ପାଇଁ ବନେଇଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ 5ଟାରେ ପୋଷ୍ଟ କରିବି, ମୁଁ ଏବେ ଜଷ୍ଟ 4ଟାରେ ମୁଁ ସାଥୀ ଭିଡ଼ିଓ ମାନେ ମୋତେ କିଛିଟା ଟାଇମ୍ ମିଳିବାରୁ ମୁଁ କିଛିଟା ଉପରକୁ ଆସିକି ଟିକେ ନାକୁ ଭିଡ଼ିଓ ଖାଲି ବନେଇ ଦେଇକି, ଖାଲି ଆପଣମାନଙ୍କୁ ସେତିକିଟା କହିଦେଇକି ତେଣିକି ମୋର ଆଜିର କିଛି ବ୍ଲଗ୍ ହିଁ ନାହିଁ। କାହିଁକି ନା ବ୍ଲଗ୍ କରିବାକୁ ମୋତେ ଟାଇମ୍ ହିଁ ମିଳୁନି। ଆଉ ମଝିରେ ମଝିରେ ଏମିତି କେତେଥର ମୁଁ ପୋଷ୍ଟ ବି କରିନି ଏବେ ରିସେଣ୍ଟଲି, କାହିଁକିନା ବହୁତ ଘରେ ବହୁତ କାମ। ଆପଣ ଯେମିତି ଜାଣିଛନ୍ତି, ଆମର କିଚେନ୍ ରୁମ୍ ଗୋଟେ ତିଆରି ହେଉଛି ଆଉ ବାଥରୁମ୍ ଗୋଟେ ତିଆରି ହେଉଛି, ସେଥିପାଇଁକା ବହୁତ ଗୁଡ଼ିଏ କାମ ରହିଯାଉଛି। ମେନ୍ କଥା ହେଉଛି ଆମର ମାନେ 4 ଦିନ ଖଣ୍ଡେ ହେଇଗଲାଣି କଳଟା ଆମର ଖରାପ ହେଇଯାଇଛି। ଯେହେତୁ କଳରେ ପାଣି ଉଠଉନି, ନୂଆ କଳଟା ବସିଲା, କଳରେ ପାଣି ଉଠଉନି, ସେଥିପାଇଁକା ମଟରକୁ ବି ପାଣି ଆସୁନି। ମଟରକୁ ପାଣି ଆସିଲେ ସିନା ଟାଙ୍କି ଫୁଲ୍ ହେବ କି ଆମେ କ'ଣ ୟୁଜ୍ କରିବୁ। ସେଥିପାଇଁକା ବହୁତ ହି ପ୍ରୋବ୍ଲେମ୍ ହେଉଛି ଆମକୁ। ମାନେ ଖୁଡ଼ିଙ୍କ ଘରକୁ ଯାଅ, ସେଠିକି ଏଠି ଖାଇବା ପିଇବା କର, ସେଠିକି ଯାଇକି ବାସନ ମାଜ, ସେଠୁ ପାଣି ପୁଣି ଆଣ, ରୋଷେଇ କର, ସେଠିକି ଯାଅ ଗାଧୋଇବା ପାଇଁ, ଏମିତି ବହୁତ ହି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁକା ଏବେ ତ ଏବେ ସକାଳେ ମିସ୍ତ୍ରୀ ଆସିଥିଲେ, କଳ ମିସ୍ତ୍ରୀ ଦେଖିକି ଟିକେ ଗଲେ। ମାନେ ତାଙ୍କର ବି କାମ ରହିଯାଉଛି, ଖାଲି ଆମର ମାନେ ଅର୍ଜେଣ୍ଟଲି ବୋଲିକା ସେଥିପାଇଁ ବାପା ଯେଉଁ ତରତର ତରତର କରି ଡାକିବେ, ସେଥିପାଇଁକା ସିଏ ଏବେ 2ଟା ବେଳକୁ ଆସିଲେ, ଆସିକି କାମ କରୁଛନ୍ତି। ଆଉ ରୋଷେଇ ଘର ବି ଆମର ଚାଲିଛି, ଏବେ ସବୁ କାନ୍ଥରେ ସବୁ ପ୍ଲେଟ୍ ପଡ଼ୁଛି। ତଥାପି ଆହୁରି 2-3 ଦିନ ଆମକୁ ଲାଗିବ କାମ ସରିବାକୁ। ସେଥିପାଇଁକା ଇଆଡ଼େ ଘର କଥା ବୁଝୁ, ସିଆଡ଼େ କାମ ଦେଖେ, କାରଣ ମୋ ହିସାବରେ କାମ ହେଉଛି। ଆଗରୁ ଯେଉଁ କାମ ହେଇଥିଲା ମାନେ ସେମିତି ଖାଲି ତରତରରେ ଘର କାମ ହେଇଯାଇଥିଲା। ଏବେ ଯାହାଟା ବି ହେଉଛି ମୋ ହିସାବରେ ହେଉଛି, ମାନେ ମୁଁ ଯେତିକି ହାଇଟ୍ ହେଉ କି ମୋ ହାଇଟ୍କୁ ନେଇକି ହେଉଛି ବି, ମୋତେ ଯେମିତି ହାତ ପାଇବ। ଆଉ ଆଜିକାଲି ତ ଯେଉଁ ଭଳିଆ ଘର କରୁଛନ୍ତି ଆପଣମାନେ ଜାଣିଥିବେ, ଆମର ଯେହେତୁ ମାନେ ବେଶୀ ଓସାରିଆ ଜାଗା ନାହିଁ, ଆମର ଯେତିକି ବି ଅଛି ସେତିକିରେ ମାନେ ପୁରା ଭଲସେ ଯେଉଁଟା ଯେଉଁଠି ରଖିବା କଥା ସେମିତି ଟିକେ ଟିକେ ଆଇଡ଼ିଆ ଦେଲେ ହିଁ ହେଉଛି। ସେଥିପାଇଁ ଆଡ଼େ ରୋଷେଇ କର, ସିଆଡ଼େ ପିଲାଟା କଥା ବୁଝୁ। ଝିଅ ସେମିତି ଆଜି ଯାଇଥିଲା ପାଠ ପଢ଼ିବାକୁ, ସେମିତି ଅଙ୍ଗନବାଡ଼ି ଯାଇଥିଲା ଯେ ତା ପେଟ ଏତେ ପେନ୍ ହେଲା ଯେ ମାନେ ସାଥୀ ଦିଦି ଫୋନ୍ କଲେ, ଜଲ୍ଦି ସନ୍ଧ୍ୟା ନେଇଯା ଆଉ ଝିଅର ପେଟ କାଟୁଛି ବୋଲି। ସେଥିପାଇଁ ତାକୁ ଆଣିକି ସାଥୀ ଦିଦି ସେମିତି ବସିଲାଠୁ ମାନେ ରୋଷେଇ ଗ୍ୟାସ୍ଟା ବନ୍ଦ କରିଦେଇକି ମୁଁ ତାକୁ ମେଡ଼ିକାଲ ନେଇକି ଗଜୁଭାଇନାଙ୍କ ପାଖକୁ ଫୋନ୍ କଲି, ମେଡ଼ିସିନ ନେଇକି ଆସିଲି। ପୁଣି ଆସିକି ଆଜି ରୋଷେଇ ସରିଲାକୁ ମୋର ଲେଟ୍ ହେଲା। ଆଉ ମୋବାଇଲ ଧରିବାକୁ ହିଁ ମୋତେ ବିଲକୁଲ ଟାଇମ୍ ହିଁ ନାହିଁ। ଆଉ ମୁଁ ଭିଡ଼ିଓ ବନେଇବି କ'ଣ, ପୋଷ୍ଟ କରିବି କ'ଣ? ସେଥିପାଇଁକା ସରି। ଆଉ ଭିଡ଼ିଓ ଟାଇମ୍ରେ ପୋଷ୍ଟ ହେଇପାରୁନି ବୋଲିକା ସବସ୍କ୍ରାଇବର୍ ମାନେ ବି କମିଯିବେ, ଭିଉଅର୍ସ ବି କମିଯିବ, ମୁଁ ଜାଣିଛି। ଆଉ କ'ଣ କରିବି, ଯେହେତୁ ମାନେ ଆମେ ଗୋଟେ ଘରଣୀ ଯାହାକୁ କହିବାକୁ ଗଲେ, ମାନେ ଆମେ ହେଉଛୁ ହାଉସ୍ ୱାଇଫ୍। ଆଗ ଆମେ ଘରକୁ ଦେଖିବୁ। ଘରୁ କିଛିଟା ଟାଇମ୍ ପାଇଲେ ସୋସିଆଲ ମିଡ଼ିଆରେ ହେଉ କି ଯାହା ବି ହେଉ, ଆମେ ସେଥିରେ ଧ୍ୟାନ ଦେବୁ। ଆଉ କାମ ବନ୍ଦ କରିକି ମୁଁ କେବେ ମୋବାଇଲ ବି ଧରେନି। ମୁଁ ସବୁ କାମ ସାରିବି କି ଯଦି କାମ କରୁଥିବି ତା ମଝିରେ ହିଁ କରିବି। ଏମିତି ମାନେ ଇଏ କାମ ପଡ଼ିଲେ ମୁଁ କେବେ ଭିଡ଼ିଓ ବି ବନାଏନି। ମୋର ଆଗ କାମ, ଆଗ ମୋର କାମ, ତାପରେ ପଛରେ ମୋର ଆଉ ଯାହା। ମାନେ ମୁଁ କାମ ସକାଶେ ମୁଁ ଥରେ ଥରେ ବ୍ଲଗ୍ ବି ପୋଷ୍ଟ କରେନି, ବନାଏନି ତ ପୋଷ୍ଟ କରିବି କ'ଣ? ସେଥିପାଇଁକା କେବଳ ଆପଣମାନଙ୍କୁ ସରି କହିବା ପାଇଁକା ମୁଁ ଏ ଭିଡ଼ିଓଟି ବନେଇଛି। ଆଉ ପ୍ଲିଜ୍ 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 ମୋତେ କେହି ଅନସବସ୍କ୍ରାଇବ୍ କରିବେନି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ଚେଷ୍ଟା କରୁଛି, ହେଲେ କ'ଣ କରିବି, ନୂଆ ନୂଆ କିଛିଟା ଦେଇ ବି ପାରୁନି, କାରଣ ଯେହେତୁ ମୁଁ ଏକୁଟିଆ। ମୋ ସ୍ୱାମୀ ମୋତେ ସବୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ଯାହା ଦରକାର ଆଣିକି ଦେଉଛନ୍ତି, କିନ୍ତୁ ସିଏ ଭିଡ଼ିଓ କରିବେନି, ସିଏ ଧରିକି କରିବେନି କି ମୋ ସହିତ କରିବେନି, ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଯେତିକିଟା ହେଉଛି ମୁଁ ମୋର କରୁଛି, ଆଉ ଆପଣମାନେ ସେତିକିରେ ବି ସନ୍ତୁଷ୍ଟ ହେବେ। ଆଉ ମୋତେ ବହୁତ ମାତ୍ରାରେ ଯେମିତି ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ମୋତେ ବି ସେମିତି ଭଲ ପାଇବା ଦେବେ। ଖାଲି ଏତିକି କହିବାକୁ ମୁଁ ଏ ଭିଡ଼ିଓଟି ବନେଇଥିଲି। ଆଉ ଏବେ ଯାଉଛି ଚାହା ହେରିକା ପୁଣି କରିକି ଦେବି। ଆସିକି ବାଜିଲାଣି 4ଟା, 4:30 ହେଇଯିବ। ପୁଣି ଘର ହେରିକା କିଛି ଓଳିଆ ଓଳି ହେଇନି, କିଛି ବି ହେଇନି, ବହୁତ କାମ। ମାନେ ଘର ତ ମାନେ ଯେଉଁ ଭଳିଆ ହେଇଛି ଆମର, ଦେଖିବାରେ ବି ଲାୟକ ନାହିଁ ଆର। ଆଉ ମୁଁ କ'ଣ କରିବି? ମାନେ ଗୋଡ଼ରେ ଏମିତି ସିମେଣ୍ଟ ଫିମେଣ୍ଟ ଲାଗୁଛି ନା, କିଛି କହିହେବନି। ଖାଲି କାମ ସଇଲା ମାନେ ମୋତେ ଏତିକି ସରି କାମ ହୋଇଯାଉଛି, କାରଣ ଉପର ତଳ ହେଲା ବେଳକୁ ମୁଁ ହଁ ଚଳିଯାଉଛି ଯାହା ହେଉଛି। ବୋଉ ମାନେ ଉପର ତଳ ହେଲା ବେଳକୁ ତାଙ୍କର ଗୋଡ଼ ହାତ ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ମୁଁ ତମେ ବସ, ତମେ ଏତେ ଉପର ତଳ ବି ହୁଅନି। ମୁଁ ତ ଜାଣିକି ଗୋଟେ ଲୋକ ଯାହା କରୁଛି କରୁଛି, ଆଉ ତମେ ଯଦି ଏମିତି ହେବ, ମୁଁ ଆଡ଼େ ଘରକୁ ଦେଖିବି ନା ତମକୁ ଦେଖିବି ନା କ'ଣ ଦେଖିବି? ଜାଣିକି ମୁଁ ଏକୁଟିଆ ହଇରାଣ ହେଉଛି, ମୁଁ ହଇରାଣ ହୁଏ ପଛକେ ଆଗ। ହଉ।
ଆଉ କିଛି କହିବାର ନାହିଁ ମୋର, ଏତିକି ହିଁ କହିବାର ଥିଲା। ଆଉ ରହୁଛି, ଜୟ ଜଗନ୍ନାଥ।